ଯୋଗ ମୁଦ୍ରାରେ ବର୍ତ୍ତମାନ ଦେଖୁଛେ ପୁରା ବିଶ୍ୱ ବର୍ତ୍ତମାନ ରହିଛନ୍ତି ଏବଂ ଇଏ ଚିତ୍ର ଆପଣ ଦେଖୁଛନ୍ତି, ଇଏ ଦେଶର ବିଭିନ୍ନ ସ୍ଥାନର ଚିତ୍ର ରହୁଛି, କିଭଳି ଭାବରେ ଯୋଗାଭ୍ୟାସ କରୁଛନ୍ତି। ଲଗାତାର ଆଲୋଚନା କରୁଛେ। ଷ୍ଟୁଡିଓରେ ଆମ ସହିତ ଗେଷ୍ଟ ଉପସ୍ଥିତ ଅଛନ୍ତି, ଯୋଗଗୁରୁ ଅଭିଷେକ ଆମ ସହିତ ଅଛନ୍ତି। ଅଭିଷେକ, ବର୍ତ୍ତମାନ ଯୋଉ ଯୋଗ ଗୁଡ଼ିକ ୱିଣ୍ଡୋରେ ଆପଣ ଦେଖୁଛନ୍ତି, ଇଏ ସବୁ କେଉଁ କେଉଁ ଯୋଗ ଏବଂ ୟା ଦ୍ୱାରା ଶରୀରକୁ କ'ଣ ଲାଭ ମିଳିଥାଏ?
ଯେଉଁ ୟୋଗା ପୋଶ୍ଚର ମୁଁ ଦେଖିପାରୁଛି ମୋ ରାଇଟ୍ ଫ୍ରେମ୍ରେ, ଯେଉଁ ଦୁଇଟା ହାତ ଉପରକୁ ଉଠେଇକି ରଖିଛନ୍ତି, ସେଇଟା ହେଉଛି ଗୋଟେ ଟାଇପ୍ର ୱାରିୟର ପୋଜ୍। ୱାରିୟର ପୋଜ୍ ମାନେ ଯେମିତି ଆମେ ଜାଣିଛୁ, କୁହାଯାଏ ବୀରଭଦ୍ରାସନ। ସୋ ସେଇଟା ଗୋଟେ ୱାରିୟର ପୋଜ୍। ଏବେ ସେମାନେ ଆକ୍ଚୁଆଲି ପୋଶ୍ଚରକୁ ଚେଞ୍ଜ କରିଦେଲେ, ତ୍ରିକୋଣ ଆସନ, ଟ୍ରାଙ୍ଗେଲ ପୋଶ୍ଚର। ଏଇ ସବୁ ଆସନ ଆପଣଙ୍କର ଯେଉଁ ଏକ୍ସେସ୍ ଫ୍ୟାଟ୍ ଅଛି, ମାନେ ଓବେସିଟି, ଯେଉଁମାନେ ବହୁତ ଏକ୍ସେସ୍ ମୋଟା ଅଛନ୍ତି କିମ୍ବା ପେଟର ଯେଉଁ ସାଇଡ଼୍ରେ ଯେଉଁ ଫ୍ଲାପ୍ ଚର୍ବିଟା ପଳେଇ ଆସେ, ସେ ଚର୍ବିକୁ କଟାଇବା ପାଇଁକି ଏଇସବୁ ପଶ୍ଚର୍ସ ଗୁଡ଼ା ବହୁତ ହେଲ୍ପଫୁଲ୍ ହୁଏ। କିନ୍ତୁ ଏମିତି ନୁହଁ କି ଖାଲି ଆପଣ 21st June International Day of Yoga ଦିନ ହିଁ କରିବେ, ତାହେଲେ ଆପଣ ଭାବିକି ନାଇଁ କଟିଯିବ। ଏଇଟା ଆପଣଙ୍କୁ ସବୁଦିନ କରିବାର ଅଛି, ମାନେ 365 days a year, 365 ଦିନ ଆପଣ କରିବାର ଅଛି। ଆଉ ମାତ୍ର ଯଦି 35ରୁ 40 ମିନିଟ୍ସ, ମୁଁ ଘଣ୍ଟାଟେ ବି କହୁନି, 35 ମିନିଟ୍ରୁ 40 ମିନିଟ୍ ବି ଯଦି ଆପଣ ଦୈନନ୍ଦିନ ଜୀବନରେ ଯୋଗ ଆରମ୍ଭ କରୁଛନ୍ତି ଆଉ ଏହାକୁ କରୁଛନ୍ତି, ପ୍ରାକ୍ଟିସ୍ କରୁଛନ୍ତି, ନିଶ୍ଚିତ ଦେଖିବେ ଆପଣଙ୍କର ବହୁତ ଚେଞ୍ଜେସ୍ ହେବ। ତାପରେ ଯୋଗରେ ଆଉ ଗୋଟେ ଅଛି ସୂର୍ଯ୍ୟ ନମସ୍କାର, ଯେଉଁଥିରେ କି 12ଟା ପୋଶ୍ଚର ରହୁଛି। ଯେଉଁମାନେ କିଛି ବି କରିପାରୁନାହାନ୍ତି, ମାନେ ଏକ୍ସଟ୍ରିମ୍ ବିଜି ଅଛି, ସେମାନେ ସୂର୍ଯ୍ୟ ନମସ୍କାର କରିପାରିବେ, 12ଟା ପୋଶ୍ଚର ଅଛି। କିନ୍ତୁ ଯେଉଁମାନେ ଟିକେ ବୟସ୍କ ଲୋକ, ସେମାନେ ତାକୁ ଆଭଏଡ଼ କରିବେ। କିନ୍ତୁ ବେସିକାଲି ଆପଣ କିଛି କିଛି ଛୋଟ ଛୋଟ ଏକ୍ସରସାଇଜ ଯେଉଁଟା ଆପଣ ଦେଖିପାରୁଛନ୍ତି, ସେମାନେ ସବୁ କରୁଛନ୍ତି ବସିକି। ଯେମିତି ମୁଁ କହୁଥିଲି, ଯୋଗରେ ଆକ୍ଚୁଆଲି ଦୁଇଟା ପାର୍ଟ ଅଛି। ଗୋଟେ ହେଉଛି ଆପଣ ଷ୍ଟାଣ୍ଡିଂ ଏକ୍ସରସାଇଜ, ଯେଉଁଟାକି ଆମେ ତ ଏକ୍ସରସାଇଜ ଆମେ ତାକୁ କହୁନା, ଆମେ ତାକୁ ଆସନ କହୁ ଆମ ନିଜ ଭାରତ ଧର୍ମରେ। ଆଉ ଗୋଟେ ହେଉଛି ସିଟିଂ ଆସନ, ଷ୍ଟାଣ୍ଡିଂ ଆସନ, ସିଟିଂ ଆସନ। ଷ୍ଟାଣ୍ଡିଂ ଆସନ ମାନେ କ'ଣ? ସର୍ବପ୍ରଥମେ ଆପଣ ଯାହା ସବୁ ଆସନ କରିବେ, ଠିଆ ହେବା ଆସନ ଗୁଡ଼ା ସବୁ କରିଦେବେ। ଯେମିତି ଆପଣଙ୍କର ତାଡ଼ାସନ ରହିଲା, କିମ୍ବା ଆପଣଙ୍କ ଯେଉଁ ସାଇଡ୍ ଷ୍ଟ୍ରେଚିଂ ସେମାନେ ଯେଉଁ କରାଉଥିଲେ, ଲେଫ୍ଟକୁ ଯାଉଥିଲେ, ରାଇଟ୍କୁ ଯାଉଥିଲେ। ଆଉ ଗୋଟେ ହେଉଛି ଏବେ ବସିକି ସେମାନେ ଯେଉଁ କରୁଛନ୍ତି, ଦେଖନ୍ତୁ, ବସିକି ସେମାନେ ଏବେ ଯେଉଁ କରୁଛନ୍ତି ପଶ୍ଚରଟା, ଗୋଟେ ହେଉଛି ବଟରଫ୍ଲାଏ ପଶ୍ଚର। ଦୁଇଟା ଗୋଡ଼କୁ ସେମାନେ ଭାଙ୍ଗି ଦେଇଛନ୍ତି, ଭାଙ୍ଗିକି ସେମାନେ ଚେଷ୍ଟା କରିବେ ନିଜ ନାକକୁ ନିଜ ପାଦ ପାଖକୁ ଆଣିକି ଲଗେଇବା ପାଇଁକି, ଯାହାଦ୍ୱାରା ଆପଣଙ୍କ ବଡିର ଫ୍ଲେକ୍ସିବିଲିଟି ବହୁତ ବଢ଼ିଯାଇଥାଏ। ସୋ ଦେଖନ୍ତୁ, ସବୁ ଜିନିଷ ହେଉଛି ଆପଣଙ୍କ ବଡି ଫ୍ଲେକ୍ସିବଲ୍ ହେବା ଦରକାର। ମାନେ ମୋତେ ହଠାତ୍ କି କିଏ ଗୋଟେ କହିବ, ଯା ଗୋଟେ ପାଣି ଗ୍ଲାସ୍ ନେଇକି ଆସିଲୁ, ମୁଁ ସାଙ୍ଗେ ସାଙ୍ଗେ ଯେମିତି ଆଲର୍ଟ ହେଉଥିବି, ହଁ ଚାଲ ମୁଁ ନେଇକି ଆସୁଛି ସାଙ୍ଗେ ସାଙ୍ଗେ। ନର୍ମାଲି ଆପଣ ସେଇ କଣ୍ଡିସନ ଏବେ ଆପଣ ଦେଖୁନଥିବେ। ଧର ଆପଣ ଗୋଟେ କାହାକୁ କ'ଣ ପଠେଇବେ, ସେ ନିଜେ ଗୋଟେ ବିରକ୍ତ ଭାବ, ମୋତେ କାହିଁ ପଠଉଛୁ, ମୁଁ ଯାଇବି, ମୁଁ ଯିବିନି। ମାନେ ଗୋଟେ ଜାଗାରେ ବସିଗଲେ ବସୁଛନ୍ତି ଆଉ ଉଠୁନାହାନ୍ତି, ମୋବାଇଲରେ ବହୁତ ସମୟ ନଷ୍ଟ କରୁଛନ୍ତି, ଯାହାଦ୍ୱାରା ବଡି ବହୁତ ଲାଉଜି ହେଇଯାଉଛି। ମାନେ କ'ଣ କହିବି, ମାନେ ବଡି ଟିକେ ଧୀର ହେଇଯାଉଛି, ଆକ୍ଟିଭନେସ୍ ରହୁନି। ସେ ଆକ୍ଟିଭନେସ୍ ନ ରହିବା ଦ୍ୱାରା ବହୁତ କିଛି ପ୍ରୋବ୍ଲେମ୍ସ ହେଉଛି। ତ ଏଇସବୁ ଯେଉଁ ଏକ୍ସରସାଇଜ ଗୁଡ଼ା ଏବେ କରୁଛନ୍ତି, ଦେଖନ୍ତୁ, ଗୋଡ଼ ଦୁଇଟାକୁ ଆଗକୁ ଫରୱାର୍ଡ ବେଣ୍ଡିଂ ସେମାନେ ଏବେ କରିବେ, ଦୁଇଟା ଗୋଡ଼କୁ ଷ୍ଟ୍ରେଚ୍ କରିଦେଇଛନ୍ତି। ଆ ଦ୍ୱାରା କ'ଣ ହେବ? ସାଙ୍ଗେ ସାଙ୍ଗେ ବ୍ଲଡ ସର୍କୁଲେସନ ହେବ, ରକ୍ତ ସଞ୍ଚାଳନ ଦେହରେ ଖେଳି ହେଇଯିବ, ଯାହାଦ୍ୱାରା କି ଆପଣଙ୍କର ସେଇ ଯେଉଁ ମାନ୍ଦା ହେଇକି ବସିବା କି ମାନ୍ଦା ହେଇକି ଗୋଟେ ଜାଗାରେ କନଷ୍ଟାଣ୍ଟଲି ବସିକି କି ଛୋଟ ଛୋଟ କାମ କରିବା, ତାହା ଆପଣ ଆଉ କରିବେନି। ତ ସାଙ୍ଗେ ସାଙ୍ଗେ ଆପଣଙ୍କୁ କିଏ ଗୋଟେ କହିବ, ଚାଲ ଏଇଠି ଯିବା, ସାଙ୍ଗେ ସାଙ୍ଗେ ମାନେ ଆପଣଙ୍କର ମାଇଣ୍ଡ ଆଉ ବଡି ପୁରା ମାନେ କନେକ୍ସନରେ ଥିବ, ପୁରା ଭିଜିଲାଣ୍ଟ ଥିବ। ଯାହା ବି କିଏ କିଛି ଆପଣଙ୍କୁ କ'ଣ କହିବ, ଆପଣ ସାଙ୍ଗେ ସାଙ୍ଗେ ରିଆକ୍ଟ କରିବେ। ଆଉ ସେଇ ଜିନିଷଟା ହେବା ନିହାତି ଦରକାର। ଆଉ ମୁଁ ଏଇଠି ଆଜି ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ସମସ୍ତଙ୍କୁ କହିବା ପାଇଁ ଚାହୁଁଛି କି ଆମ ଯେଉଁ ହ୍ୟୁମାନ୍ ବଡି ଅଛି, ହ୍ୟୁମାନ୍ ବଡିଟା ଗୋଟେ ଜାଗାରେ ବସିବା ପାଇଁ ତିଆରି ହେଇନି। ମାନେ କନଷ୍ଟାଣ୍ଟଲି ଆମେ ଯେଉଁ ବସି ଯାଉଛୁ 2 ଘଣ୍ଟା, 3 ଘଣ୍ଟା, 4 ଘଣ୍ଟା, 5 ଘଣ୍ଟା ଗୋଟେ ଗୋଟେ ଜାଗାରେ କି 2 ଘଣ୍ଟା, ମାନେ ଯାହା ବି ହଉ, human body is designed to move constantly ଗୋଟେ ଜାଗାରୁ ଆଉ ଗୋଟେ ଜାଗା। କୌଣସି ଜାଗାରେ ଆପଣ ଅଧଘଣ୍ଟା କି 45 ମିନିଟ୍ସରୁ ଅଧିକ ବସିବେନି। ଏକ୍ସେପସନ୍ ମାନେ ଫ୍ୟୁ କେସେସ୍ ଅଛି। ଧର ଆପଣ ଗୋଟେ ମୁଭି ହଲ୍କୁ ଯାଇଛନ୍ତି, ଫିଲ୍ମ ଦେଖୁଛନ୍ତି, ଠିକ୍ ଅଛି, ସେଇଠି ତ ଆପଣ ସାଙ୍ଗେ ସାଙ୍ଗେ ଅଧଘଣ୍ଟାରେ ଠିଆ ହେଇକି ଫେରେ ଡିଷ୍ଟର୍ବ ହେଇଯିବ, ସେଇଠି ନାହିଁ, ସେଇଠି ଆପଣ ଟିକେ ଷ୍ଟ୍ରେଚିଂ ଫ୍ରେଚିଂ କରନ୍ତି। କିନ୍ତୁ କନଷ୍ଟାଣ୍ଟଲି ସବୁ ଜାଗାରେ, IT ସେକ୍ଟରରେ ହଉ କିମ୍ବା ଆପଣଙ୍କର ଯେଉଁ ଜାଗାରେ ଆପଣ କାମ କରୁଛନ୍ତି କିମ୍ବା ହାଉସ୍ ୱାଇଫ୍ ବି, ସେମାନେ କନଷ୍ଟାଣ୍ଟଲି ଗୋଟେ ଜାଗାରେ ବସନ୍ତୁନି। ଯେମିତି ବସିଛନ୍ତି, ଯଦି ଆପଣ ସବୁ ଦେଖୁଛନ୍ତି, ଦେଖନ୍ତୁ କିନ୍ତୁ ଷ୍ଟ୍ରେଚିଂ ଗୁଡ଼ା ସେମାନେ କରୁଛନ୍ତି, ଏବେ ବସିକି ନେକ୍ ମୁଭମେଣ୍ଟ ଗୁଡ଼ା କରୁଛନ୍ତି। ଏଇଟା ହେଉଛି ବଜ୍ରାସନ। ଏଇ ଯେଉଁ ପଶ୍ଚରରେ ବସୁଛନ୍ତି, ଆଣ୍ଠୁକୁ ଭାଙ୍ଗିକି ନିଜ ହାତ ଏଇଟା ନିଜ ୱେଷ୍ଟ ପାଖରେ ରଖିଛନ୍ତି, ଅଣ୍ଟା ପାଖରେ ରଖିଛନ୍ତି, ମୁଣ୍ଡକୁ ବୁଲଉଛନ୍ତି। ଏଇ ଛୋଟ ଛୋଟ ଏକ୍ସରସାଇଜ ତ ଆପଣ କୌଣସି ଜାଗାରେ ବି କରିପାରିବେ। ଆପଣ ଅଫିସରେ ବସିଲା ବେଳେ କରିପାରିବେ, ଆପଣ ଧର ଫିଲ୍ମ ହଲ୍ରେ ବି ବସୁଛନ୍ତି, ଆପଣ ମୁଣ୍ଡ ଷ୍ଟ୍ରେଚ୍ କରିପାରିବେ, ହାତ ଟିକେ ଏମିତି ଉପରକୁ ଉଠେଇ ପାରିବେ। ଏଇସବୁ ଏକ୍ସରସାଇଜ କରିବା ଦ୍ୱାରା କ'ଣ ହେବ?
ଆପଣଙ୍କର ଆଉ ଷ୍ଟିଫନେସ୍ ଆସିବନି। ଯେଉଁ କିଛି ସମୟ ପରେ ଦେଖିବେ, ଆଫ୍ଟର 35, 35 ବର୍ଷ କିମ୍ବା 40 ବର୍ଷ ପରେ ଧୀରେ ଧୀରେ ଆମର ଯେଉଁ ଅଏଲ୍ ଗୁଡ଼ା ଅଛି, ବଡିରେ ବିଭିନ୍ନ ପ୍ରକାର ଅଏଲ୍ ଥାଏ, ଯେଉଁଟାକି ଆମେ ପରବର୍ତ୍ତୀ ସମୟରେ ଆମେ କହିଥାଉ କି ଆମର ଆଣ୍ଠୁରେ ଦରଜ ହେଉଛି, ବିନ୍ଧୁଛି, ଆମର ନି ପ୍ରୋବ୍ଲେମ୍ ହେଉଛି, ନି ପେନ୍ ହେଉଛି। ସେଇଟା କ'ଣ ପାଇଁ ହୁଏ? କାରଣ ଆମର ତେଲ ସରି ସରି ଆସେ। ତ ସେଇ ତେଲ
ବିଲକୁଲ, ଏବଂ ଇଏ ସବୁ ପେନ୍ ରୁ ଗୋଟେ ପ୍ରକାର ରିଲିଫ ଦିଏ ଇଏ ଯୋଗା, ଯଦି ଆମେ ପ୍ରତ୍ୟେକ ଦିନ ଯୋଗାକୁ ଆମ ଲାଇଫରେ ଆଡ୍ କରୁଛେ ନିହାତି ଭାବରେ। ମୁଁ ଫେରୁଛି ଆପଣଙ୍କ ପାଖକୁ। ବର୍ତ୍ତମାନ ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ଯୋଡ଼ି ହେଉଛନ୍ତି। ପ୍ରକାଶ, ବ୍ରହ୍ମପୁରରେ ଆପଣ କ'ଣ ଦେଖୁଛନ୍ତି? କିଭଳି ଯୋଗାଭ୍ୟାସରେ ପୁରା ବ୍ରହ୍ମପୁରବାସୀ ବର୍ତ୍ତମାନ ମଗ୍ନ ରହିଛନ୍ତି? ତମାମ ଦୃଶ୍ୟ କ'ଣ ରହୁଛି?
ନିଶ୍ଚିତ ରୂପେ ଦୀପ୍ତି, ଦେଖନ୍ତୁ, ଆଜି ବିଶ୍ୱ ଯୋଗ ଦିବସ। ଏଥିପାଇଁ ବ୍ରହ୍ମପୁର ସହର ସମେତ ଗଞ୍ଜାମ ଜିଲ୍ଲା କଥା କୁହନ୍ତୁ, ଓଡ଼ିଶା କଥା କୁହନ୍ତୁ, ସବୁଠି ବିଭିନ୍ନ ଅନୁଷ୍ଠାନ ପକ୍ଷରୁ, ବିଭିନ୍ନ ସଂଗଠନ ପକ୍ଷରୁ ଆଜି ବିଶ୍ୱ ଯୋଗ ଦିବସ ପାଳନ କରାଯାଉଛି। ତ ମୁଁ ମଧ୍ୟ ସୁଯୋଗ ପାଇଛି ଯେ ଏଇ ଯେଉଁ ବିଶ୍ୱ ଯୋଗ ଦିବସ ଯେଉଁ ପାଳନ କରୁଛନ୍ତି, ଦିବ୍ୟ ଜୀବନ ସଂଘର ଯେଉଁ ପ୍ରତିନିଧିମାନେ ଅଛନ୍ତି, ତାଙ୍କ ସହିତ ମୁଁ ମଧ୍ୟ ସାମିଲ ହୋଇଛି। ମୁଁ ମଧ୍ୟ ଆଜି ସକାଳୁ ଏଠି ବସି ବିଭିନ୍ନ ପ୍ରକାର ଯେଉଁ ଯୋଗର ଯେଉଁ ତାଙ୍କର ସବୁ ଯେଉଁ ଟେକ୍ନିକ୍ ଅଛି, ବିଭିନ୍ନ ପ୍ରକାର ଯେଉଁ ତାଙ୍କର ଯୋଗ ଗୁଡ଼ିକ ଅଛି, ତାହା କରିବାର, ତାହା ଦେଖାଇବାର ମଧ୍ୟ ମୁଁ ସୁଯୋଗ ପାଇଛି। ଦେଖନ୍ତୁ ଦୀପ୍ତି, ଇଏ ଗୋଟେ ଗର୍ବ ଗୌରବର କଥା, କାରଣ ଆମର ଭାରତ ମାଟିରୁ ହିଁ ଇଏ ପ୍ରଥମେ ଆରମ୍ଭ ହୋଇଥିଲା। ପ୍ରାୟ 5000 ବର୍ଷ ପୂର୍ବେ ମୁନି ଋଷିମାନେ ତାଙ୍କର ଯେଉଁ ହଠଯୋଗର ଯେଉଁ ପରମ୍ପରା, ତାର ପ୍ରତିଫଳନ କରିଥିଲେ ଆଉ ସେବେଠାରୁ ଯୋଗ ରହିଆସିଛି। ଆଉ ସବୁଠାରୁ ଗର୍ବ ଗୌରବର କଥା ଯେ ଆମ ଭାରତ ମାଟିରେ ଆରମ୍ଭ ହୋଇଥିବା ଯୋଗକୁ ବର୍ତ୍ତମାନ ଆମେ ବିଶ୍ୱ ଦରବାରରେ ପ୍ରତିଫଳିତ କରିବାର ଗୋଟେ ସୁଯୋଗ ପାଇଛୁ। ଏଥିପାଇଁ ସମଗ୍ର ବିଶ୍ୱରେ ଆଜିର ଦିବସଟିକୁ ଯୋଗ ଦିବସ ରୂପେ ପାଳନ କରାଯାଉଛି। ତ ଇଏ କେବଳ ମେଡିକାଲ ଖେଳ ପଡ଼ିଆ ପରିସରର କଥା ନୁହଁ, ଇଏ ବ୍ରହ୍ମପୁର ସହରର ଆପଣଙ୍କର ଯେମିତି ରହିଛି ରାମଲିଙ୍ଗେଶ୍ୱର ପାର୍କ ପରିସର କଥା କୁହନ୍ତୁ, ଡିଏଭି ସ୍କୁଲ ପରିସର କଥା କୁହନ୍ତୁ, ଏମିତି ବିଭିନ୍ନ ପାର୍କ ପରିସରରେ, ବିଭିନ୍ନ ଖେଳ ପଡ଼ିଆ ପରିସରରେ ଆଉ ବିଭିନ୍ନ ଶିକ୍ଷାନୁଷ୍ଠାନ ପରିସରରେ ଆଜି ଯୋଗ ଦିବସ ପାଳନ କରାଯାଉଛି। ତ ଆମେ ଯେଉଁ ଦେଖୁଛୁ ବର୍ତ୍ତମାନ, ଯେମିତି କହିଲି, ଦିବ୍ୟ ଜୀବନ ସଂଘର ଯେଉଁ ସଦସ୍ୟ ସଦସ୍ୟମାନେ ଅଛନ୍ତି, ସେମାନେ ଯେଉଁ ପାଳନ କରୁଛନ୍ତି, ତାଙ୍କ ମୁହଁରୁ ଟିକେ ଦୀପ୍ତି ଶୁଣିବା ଯେ ପ୍ରକୃତରେ ଏହା ଯେଉଁ ଆମେ ପାଳନ କରୁଛେ, ଶରୀରକୁ ଯଦିଓ କିଛି ସମୟ ପାଇଁ ଆମେ ପୀଡ଼ା ଦେଉଛେ, ପରବର୍ତ୍ତୀ ସମୟରେ ତାର ଲାଭ ଆମେ ପାଉଛେ, ପରବର୍ତ୍ତୀ ସମୟରେ ତାର ସୁଫଳ ଆମେ ପାଉଛେ। ଶରୀରକୁ ଅଧିକରୁ ଅଧିକ ଶକ୍ତି ପ୍ରଦାନ କରିବା ସହିତ ଆମେ ଯେମିତିକି ଆମର ବଡିଟାକୁ ଅଧିକରୁ ଅଧିକ ଫ୍ଲେକ୍ସିବଲ କରିପାରିବା, ତ ତାର ସୁଫଳ ମିଳୁଛି ଯେତେବେଳେ ଆମେ ଯୋଗ କରୁଛେ। ଏଥିପାଇଁ ପ୍ରତିଦିନ ସକାଳୁ, ଯଦିଓ ଆଜି ଗୋଟେ ବିଶ୍ୱ ଯୋଗ ଦିବସ ପାଳନ ଗୋଟେ ଯଦିଓ ଗୋଟେ ଝଲକ ଆମେ ଦେଖାଉଛେ, କିନ୍ତୁ ଏଇ ଅନୁଷ୍ଠାନ ପକ୍ଷରୁ ପ୍ରତିବର୍ଷ ଇଏ ପାଳନ କରାଯାଉଛି, ପ୍ରତିଦିନ ଇଏ ପାଳନ କରାଯାଉଛି। ତ ତାଙ୍କ ମୁହଁରୁ ଟିକେ ଶୁଣିବା। ଯଦିଓ ସେମାନେ ଯୋଗ କରୁଛନ୍ତି, ତାଙ୍କୁ ଟିକେ ଆମେ କହିବା ଟିକେ ବିଶ୍ରାମ ଦିଅନ୍ତୁ। ବିଶ୍ରାମ ପରେ ଟିକେ କୁହନ୍ତୁ ଆଜ୍ଞା, କ'ଣ କହିବେ, ଆର ପ୍ରକୃତିର ସୁଫଳ କେମିତି ପହଞ୍ଚିବ, କ'ଣ ଆମର ଅଗଣିତ ପ୍ରିୟ ଦର୍ଶକଙ୍କୁ ଆପଣ କହିବେ?
ହରି ଓଁ ନମୋ ନାରାୟଣ, ସପ୍ରେମ ପ୍ରଣାମ। ଆଜି ଏଇ ବିଶ୍ୱ ଯୋଗ ଦିବସରେ ଭାଗ ନେଇଥିବା ସମସ୍ତ ବିଶ୍ୱବାସୀଙ୍କୁ ଏହି ସେବକର ସାଷ୍ଟାଙ୍ଗ ପ୍ରଣିପାତ। ଯୋଗ ଚିତ୍ତ ନିବୃତ୍ତି ନିରୁଦ୍ଧ ବୋଲି କହୁଛନ୍ତି। ଯୋଗ ଦ୍ୱାରା କେବଳ ଆମେ ଶରୀରର ସନ୍ତୁଳନ ରକ୍ଷା କରୁନେ, ମନର ବି ସନ୍ତୁଳନ ରକ୍ଷା କରୁଛେ। ମନ ଯଦି ଠିକ୍ ନ ରହିଲା, ତାହେଲେ ଶରୀର ଠିକ୍ ରହିବନି। ତେଣୁ ଯୋଗ ହେଲା ଆମେ ଗୋଟିଏ ଜାଗାରେ କେବଳ ପରମାତ୍ମା ସାଙ୍ଗରେ ଆମେ ନିଜକୁ ଯୋଡ଼ିବାଟା ହେଲା ଯୋଗ ବୋଲି କୁହାଯାଏ। ବିଭିନ୍ନ ଯୋଗ ଅଛି, ଭକ୍ତି ଯୋଗ, ଜ୍ଞାନ ଯୋଗ, ହଠ ଯୋଗ, ବିଭିନ୍ନ ପ୍ରକାର ଅଛି। ଏଇ ଯୋଗ ଆମେ ଯେଉଁଟା କରୁଛେ ବର୍ତ୍ତମାନ, ଶରୀରର ସନ୍ତୁଳତା ରକ୍ଷା କରିବା।
ତ ନିଶ୍ଚିତରେ ଆମେ କହିପାରିବା, ଶରୀରକୁ ଯଦିଓ ଟିକେ ପୀଡ଼ା ମିଳୁଛି, ତାପରେ ମଧ୍ୟ ଆମେ ନିଶ୍ଚିତ ରୂପେ ତାର ସୁଫଳ ପାଇପାରୁଛେ।
ହରିଓମ। ଯୋଗ କରିବା ଦ୍ୱାରା ଆମ ଶରୀରର ସବୁ ଅଙ୍ଗ ପ୍ରତ୍ୟଙ୍ଗ କାମ କରିବ ଆଉ ରକ୍ତ ସଞ୍ଚାଳନ ବି ଭଲ ହେବ। ସେଥିପାଇଁ ଆମେ ଭଗବାନଙ୍କ ଆଶୀର୍ବାଦ ପାଇଛୁ ଯେ ଆମେ ଯୋଗ କରୁଛୁ ସବୁଦିନ। ପ୍ରତିବର୍ଷ ଏ ଜୁନ୍ 21 ତାରିଖ ଦିନ ଆମେ ଏଇଠି ଯୋଗ ଦିବସ ପାଳନ କରୁଛୁ। ଯୋଗ ଦିବସ ମାନେ ଗୋଟେ ବିଶ୍ୱ ଯୋଗ ଦିବସ ଅଟେ। ସେଥିପାଇଁ ଆମେ ଭଗବାନଙ୍କ ଆଶୀର୍ବାଦରେ ଆମେ ଯୋଗ କରିବା ଦ୍ୱାରା ଆମ ଶରୀରର ସବୁ ଅଙ୍ଗ ପ୍ରତ୍ୟଙ୍ଗ କାମ ଦେଉଛି।
ନିଶ୍ଚିତ ରୂପେ ଆର ସୁଫଳ ନିଶ୍ଚିତ ରୂପେ ମିଳିବ ବୋଲି ଆମେ କହିପାରିବା। ଆଜି କେବଳ ଗୋଟିଏ ଦିନରେ ସୀମିତ ରହିନାହିଁ, ନିଶ୍ଚିତ ରୂପେ ଆମେ ଦୀପ୍ତି କହିପାରିବା, ପ୍ରତିଦିନ ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ଇଏ ପାଳନ କରାଯାଉଛି ବୋଲି ଆମେ କହିପାରିବା।
ବିଲକୁଲ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ସିଧାସଳଖ ଆମ ସହିତ ଯୋଡ଼ି ହୋଇଥିଲେ ଏବଂ କିଭଳି ଭାବରେ ସେଠାରେ ଯୋଗ ଦିବସ ଉପଲକ୍ଷେ ଯୋଗର ଆୟୋଜନ କରାଯାଇଛି, ତମାମ ଦୃଶ୍ୟ ବି ଆମକୁ ଦେଖାଉଥିଲେ।